ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା କେଉଁ ଦିଗକୁ ମୁହଁ କରି ରୋଷେଇ କଲେ ଘରେ ଦରିଦ୍ରତା ଏବଂ କ୍ଲେଶ ବଢ଼ିଥାଏ। ଏହା ଜାଣିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। ବାସ୍ତୁ ଅନୁସାରେ ରୋଷେଇ ଘରର ମୁଖ୍ୟ କାର୍ଯ୍ୟ ଅଟେ। ଯଦି ଘର ଶରୀର, ତାହେଲେ ରୋଷେଇ ଘର ତାର ହୃଦୟ। ଶାସ୍ତ୍ରରେ ଏହାର ଅଧିକ ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତି ହୋଇଥାଏ ଏବଂ ଏହା ଉପରେ ପୂରା ପରିବାରର ସ୍ୱାସ୍ଥ୍ୟ ନିର୍ଭର କରିଥାଏ। ଏହା ସହ ଘରର ଦରିଦ୍ରତା ରୋଷେଇ ଘରର ବାସ୍ତୁ ଦୋଷ ଯୋଗୁଁ ହୋଇଥାଏ। ତେଣୁ ଘର ତିଆରି ସମୟରେ ଘରର ରୋଷେଇ ଘର ତିଆରି କରିବା ଉଚିତ। ଯଦି ଘରର ରୋଷେଇ ଘର ଭୁଲ ଦିଗରେ ତିଆରି ହୋଇଥାଏ ଏବଂ ରୋଷେଇ ସମୟରେ ଭୁଲ ଦିଗରେ ମୁହଁ କରି ଆପଣ ଖାଦ୍ୟ ବନାଇବେ, ତାହେଲେ ଘରକୁ ଦରିଦ୍ରତା ଆସିଥାଏ। ମହିଳାମାନେ ଘରର ରୋଷେଇ ଘରେ ଅଧିକ ସମୟ ବିତାଇଥାନ୍ତି। ଏହାର ପ୍ରଭାବ ସବୁଠୁ ଅଧିକ ମହିଳାଙ୍କୁ ପ୍ରଭାବିତ କରିଥାଏ। ପୁରାଣରେ କୁହାଯାଇଛି, ଘରର ସ୍ତ୍ରୀ ସୁଖୀ ରହିଲେ ମା ଲକ୍ଷ୍ମୀ ବି ସୁଖୀ ରହିଥାନ୍ତି। ଯେଉଁ ଘରେ ସ୍ତ୍ରୀ ସୁସ୍ଥ ରହିଥାନ୍ତି, ସେଇ ଘରେ ମା ଲକ୍ଷ୍ମୀ ସର୍ବଦା ରହିଥାନ୍ତି। କିନ୍ତୁ ବେଳେବେଳେ ମହିଳାମାନେ ଏମିତି କିଛି ଭୁଲ କାର୍ଯ୍ୟ କରିଥାନ୍ତି, ଯାହାଫଳରେ ରୋଷେଇ ଘରର ସକାରାତ୍ମକ ଶକ୍ତି ନଷ୍ଟ ହୋଇଯାଇଥାଏ ଏବଂ ନକାରାତ୍ମକ ଶକ୍ତି ବଢ଼ିଥାଏ। ଏହାର କୁପ୍ରଭାବ ଘରର ସଦସ୍ୟଙ୍କ ଉପରେ ପଡ଼ିଥାଏ। ବେଳେବେଳେ ମହିଳାମାନେ ସ୍ନାନ ନ କରି ରୋଷେଇ ଘରେ ଯାଇ ଖାଦ୍ୟ ପ୍ରସ୍ତୁତି କରିଥାନ୍ତି। ଏମିତି କଲେ ଘରେ କେବେ ବି ରୋଗ ଯିବ ନାହିଁ। ସ୍ନାନ ନକରି ରୋଷେଇ କଲେ ବାସ୍ତୁଦୋଷ ହୋଇଥାଏ, ଯାହାଫଳରେ ଦାମ୍ପତ୍ୟ ଜୀବନରେ ସୁଖ ନଷ୍ଟ ହୋଇଥାଏ। ଖାଲି ଏତିକି ନୁହେଁ, ଘରର ପିଲାଙ୍କ ଉପରେ କୁପ୍ରଭାବ ପଡ଼ିଥାଏ। କେବଳ ମହିଳାମାନଙ୍କ ପାଇଁ ନୁହେଁ, ବରଂ ପୁରୁଷମାନଙ୍କର ବି ଏହି କର୍ତ୍ତବ୍ୟ ରହିବା ଦରକାର କି ଯଦି ସ୍ନାନ ନ କରି ରୋଷେଇ ଘରେ ଯାଇ ଖାଦ୍ୟ ଗ୍ରହଣ କରିବା, ଏହା କରିବା ଆଦୌ ଉଚିତ ନୁହେଁ। ସ୍ନାନ କରି ପବିତ୍ର ହେଲା ପରେ ରୋଷେଇ ଘରେ ଯାଇ ଖାଦ୍ୟ ଗ୍ରହଣ କରିବା ଉଚିତ। ଏହାକୁ ପବିତ୍ର ମନାଯାଇଛି। ଏହା କରିବା ଦ୍ୱାରା ଘରେ ସୁଖ ଶାନ୍ତି ବଢ଼ିଥାଏ ଓ ଧନ ଦୌଲତର ବୃଦ୍ଧି ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘର କେବେ ବି ବାଥରୁମ୍ ସାମ୍ନାରେ ରହିବା ଉଚିତ ନୁହେଁ। ବାଥରୁମର କବାଟ ରୋଷେଇ ଘର ସାମ୍ନାରେ ଖୋଲାଯାଏ, ତାହେଲେ ତାର କୁପ୍ରଭାବ ପରିବାରର ସଦସ୍ୟଙ୍କ ଉପରେ ପଡ଼ିଥାଏ, ଯାହାଫଳରେ ବାଥରୁମର ନକାରାତ୍ମକ ଶକ୍ତି ପୁରା ରୋଷେଇ ଘରେ ପ୍ରବାହିତ କରିଥାଏ। ଏହା ସହ ବାଥରୁମରେ ଥିବା ଜୀବାଣୁ କୀଟାଣୁ ସବୁ ରୋଷେଇ ଘରେ ପ୍ରବେଶ କରିବେ, ଏହାଦ୍ୱାରା ରୋଗ ବଢ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘରେ ଦକ୍ଷିଣ ଦିଗକୁ ମୁହଁ କରି ଖାଦ୍ୟ ବନାଇଲେ ଏହା ଶରୀର ପ୍ରତି ହାନିକାର ହୋଇଥାଏ। ଏହି ଦିଗରେ ଖାଦ୍ୟ ବନାଇଲେ ରୋଗ ତ ବଢ଼ିଥାଏ, ଏହା ସହ କ୍ଲେଶ ବି ମଧ୍ୟ ବଢ଼ିଥାଏ, ଯାହାଦ୍ୱାରା ଘରର ସୁଖ ଶାନ୍ତି ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଥାଏ। ବାସ୍ତୁ ଅନୁସାରେ ରୋଷେଇ ଘରେ ସଦା ସର୍ବଦା ପୂର୍ବ ଦିଗ ଆଡ଼କୁ ମୁହଁ କରି ଖାଦ୍ୟ ବନାଇବା ଉଚିତ। ଏହି ଦିଗକୁ ମୁହଁ କରି ଖାଦ୍ୟ ବନାଇଲେ ପରିବାରକୁ ସକାରାତ୍ମକ ଶକ୍ତିରେ ଭରି ଦେଇଥାଏ। ଏହା ସହ ଘର ମଧ୍ୟରେ ଥିବା ବାସ୍ତୁଦୋଷକୁ ନଷ୍ଟ କରିଦେଇଥାଏ। ଭୋଜନ କରୁଥିବା ସମୟରେ ମଧ୍ୟ ଏହା ଧ୍ୟାନ ଦେବେ, ଯେମିତି ଆପଣଙ୍କର ମୁଖ ପୂର୍ବ ଦିଗକୁ ହେବା ଉଚିତ। ଯଦି ଘରର କୌଣସି ସଦସ୍ୟଙ୍କ ଶରୀର ଅସୁସ୍ଥ ରହିଛି, ତାହେଲେ ସଦା ସର୍ବଦା ସେ ପୂର୍ବ ଦିଗକୁ ମୁହଁ କରି ଖାଦ୍ୟ ଗ୍ରହଣ କରିବା ଉଚିତ। ଏହା କଲେ ତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ତାଙ୍କ ଶରୀରକୁ କିଛି ସକାରାତ୍ମକ ଶକ୍ତି ପ୍ରବେଶ କରିବ। ଘରର ପିଲାମାନେ ଉତ୍ତର ଦିଗକୁ ମୁହଁ କରି ଖାଦ୍ୟ ଗ୍ରହଣ କରିବା ଉଚିତ। ଏମିତି କଲେ, ଏହି ଦିଗ ଆଡ଼କୁ ମୁହଁ କରି ଖାଦ୍ୟ ଖାଇଲେ ତାଙ୍କର ଉତ୍ସାହ ବଢ଼ିଥାଏ। ଏହା ସହ ମା ସରସ୍ୱତୀଙ୍କର କୃପା ମଧ୍ୟ ରହିଥାଏ। ଘରେ ସୁଖ ଶାନ୍ତି ରଖିବା ପାଇଁ ରୋଷେଇ ଘରର ଝରକା ସବୁବେଳେ ପୂର୍ବ ଦିଗ ଆଡ଼କୁ ରହିବା ଉଚିତ। ମଧ୍ୟରେ ଥିବା ନକାରାତ୍ମକ ଶକ୍ତି ଘର ବାହାରକୁ ଯିବା ପାଇଁ ଏହିଭଳିଆ ଉପାୟ ଠାରୁ ଆଉ କିଛି ନାହିଁ। ତେଣୁ ଆପଣ ସଦା ସର୍ବଦା ରୋଷେଇ ଘରର ଝରକା ପୂର୍ବ ଦିଗ ଆଡ଼କୁ କରିବା ଉଚିତ। ଧ୍ୟାନ ଦେବେ, ଝରକା ଯେମିତି ବଡ଼ ହେବା ଦରକାର, ଯାହାଫଳରେ ରୋଷେଇ ଘର ଭିତରକୁ ବାହାରର ଯେଉଁ ସତେଜ ହାୱା ଆପଣଙ୍କ ଘର ଭିତରକୁ ଆସିପାରିବ। ଏହା ସହ ଘରର ଚୁଲା ଗ୍ୟାସର ବର୍ଣ୍ଣର ଅଗ୍ନିକୋଣ ଆଡ଼କୁ ରହିବା ଉଚିତ, କାରଣ ଏହା ଅଗ୍ନିର ଦିଗ ଅଟେ। ଘରର ଚୁଲାକୁ ଅଗ୍ନିକୋଣରେ ରଖିଲେ ଘରେ ସୁଖ ଶାନ୍ତି ବଢ଼ିବା ସହ ଶୁଭ ଫଳ ମଧ୍ୟ ମିଳିଥାଏ। ଏହା ସହ ଯଦି ସମ୍ଭବ, ଘରେ ଆପଣ ଯେତେବେଳେ ଖାଦ୍ୟ ବନାଉଛନ୍ତି, ପ୍ରଥମ ରୋଟି